ଜଡାପାଲ ଜଙ୍ଗଲରେ ଚାଲିଥିବା ରନ୍ଧା ମଦ ଆଡା ଉପରେ ଚଢ଼ାଉ କରି 850 ଲିଟର ମହୁଲ ପୋଚ ସହିତ 30 ଲିଟର ରନ୍ଧା ମଦ ନଷ୍ଟ କଲା ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ ଟିମ୍। ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ମିଳିଥିବା ସୂଚନା ଅନୁସାରେ, ବାଉଁଶୁଣୀ ଥାନା ଅନ୍ତର୍ଗତ ଜଡାପାଲ ଜଙ୍ଗଲରେ ବେଆଇନ ଭାବରେ ଚାଲିଥିବା ମଦରନ୍ଧା ଆଡା ଉପରେ ଆଜି ପାଖାପାଖି ସକାଳ 11ଟା ସମୟରେ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଘଟଣାସ୍ଥଳରୁ କୌଶଳକ୍ରମେ ଆସାମୀମାନେ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ 850 ଲିଟର ମହୁଲ ପୋଚ ସହିତ ମଦ ରନ୍ଧା ପାଇଁ ବ୍ୟବହୃତ ସାମଗ୍ରୀ ଓ 30 ଲିଟର ରନ୍ଧା ମଦ ଜବତ କରି ଘଟଣାସ୍ଥଳରେ ନଷ୍ଟ କରିଛି ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ ଟିମ୍। ଏହା ସହିତ 160/24-25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ ଟିମ୍ର ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ପ୍ରଧାନ।